Hey, my dear friends, my name is Shubham and welcome back to the channel. ସମସ୍ତଙ୍କ ଲାଇଫ୍ରେ ଗୋଟେ ମିଶନ ଆଣ୍ଡ ଭିଜନ୍ ଥାଏ। ମିଶନ ଆଣ୍ଡ ଭିଜନ୍ ମାନେ ଆଶା ଥାଏ, ଗୋଟେ ଆକାଂକ୍ଷା ଥାଏ। କିଏ ସଫଳ ହେବା ପାଇଁ ଆଶା ରଖନ୍ତି ତ କିଏ ଭଲ ଦେଖାଯିବା ପାଇଁ ଆଶା ରଖନ୍ତି, ତ କିଏ ବଡି ବିଲ୍ଡର ହେବା ପାଇଁ ଆଶା ରଖନ୍ତି, ତ କିଏ ପୁଣି ନିଜ ଚାକିରିରେ ଉର୍ଦ୍ଧ୍ୱ ସ୍ତରକୁ ଯିବା ପାଇଁ ଆଶା ରଖନ୍ତି। ଏମିତି ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରିଜ୍ ଥାଏ ନିଜର ଆଶା ଏବଂ ବିଶ୍ୱାସକୁ ନେଇକି, ନିଜର ମିଶନ ଆଣ୍ଡ ଭିଜନକୁ ନେଇକି। ତେବେ ଏଇସବୁ ଭିତରେ ଜଣେ ରାଇଟର ଅଛନ୍ତି ଜେଫ୍ ୱଲସନ୍, ଆଉ ସେ ତାଙ୍କର ଗୋଟେ ବୁକ୍ ଅଛି ଯାହାର ନାଁ ହେଉଛି ଦ ସ୍ଲାଇଟ୍ ଏଜ୍। ସେଥିରେ ସେ ବହୁତ ବଢ଼ିଆ ଗୋଟେ ପଏଣ୍ଟ ଲେଖିଛନ୍ତି କି ସଫଳତା ପାଇବା ପାଇଁ ଆପଣଙ୍କୁ ବହୁତ ସାରା କାମ କରିବା ପାଇଁ ପଡ଼ିବନି ୟା ଫିର୍ ଆପଣଙ୍କୁ ବହୁତ କିଛି ଏକ୍ସଟ୍ରା ୱାର୍କ କରିବା ପାଇଁ ପଡ଼ିବନି। ବାସ୍ ଛୋଟ ଗୋଟେ ଟିପ୍, ଯାହାଦ୍ୱାରା କି ଆପଣ ନିଜ ଲାଇଫ୍ରେ ବହୁତ ଜଲ୍ଦି ସଫଳତା ପାଇପାରିବେ ଏବଂ ସେ ସଫଳତା କେବଳ ଗୋଟେ ଜାଗା ଯାଇକି ସ୍ଥିର ହେଇଯିବନି, ତାହା ମଧ୍ୟ ଡେ ଟୁ ଡେ ଲାଇଫ୍ରେ ଆଗକୁ ବଢ଼ିବ ଏବଂ ଆପଣ ମଧ୍ୟ ଉପରକୁ ଉପରକୁ ସ୍ତରକୁ ଯାଇପାରିବେ। ଆପଣ ପଚାରିବେ କେମିତିକା? ଅର୍ଥାତ୍ ଜଣଙ୍କର ଯଦି ଭିଜନ୍ ଅଛି କି ସେ କେବଳ ଭଲ ଦେଖାଯିବ, ତାହେଲେ ସେ ଭଲ ଦେଖାଯିବା ସାଙ୍ଗରେ ଜଣେ ସୁନ୍ଦର ଆକ୍ଟର ବି ହେଇପାରିବ ଆଣ୍ଡ ହୁ ନୋଜ୍, ପରବର୍ତ୍ତୀ ମୁହୂର୍ତ୍ତରେ ଯାଇ ସେ ଅନ୍ୟମାନଙ୍କୁ ଆଉ ଟିକେ ବେଶୀ ସେଇ କ୍ଷେତ୍ରରେ ଆଗକୁ ମଧ୍ୟ ନେବା ପାଇଁ ଉତ୍ସାହ ପ୍ରଦାନ କରିପାରିବ। ସେଭଳିଆ କ୍ଷେତ୍ରରେ ଡିଫରେଣ୍ଟ ଡିଫରେଣ୍ଟ କାମରେ ଆପଣ ଯଦି ତାଙ୍କ ଟିପ୍ସକୁ ଫଲୋ କରିବେ, ବହୁତ କାମରେ ଆସିବ। ତେବେ ଏସବୁ ଭିତରେ ସବୁଠୁ ବଡ଼ କଥା ହେଉଛି କି what is that exactly thing ଯେଉଁଟାକୁ ଆମ ସମସ୍ତଙ୍କୁ ଫଲୋ କରିବା ପାଇଁ ପଡ଼ିବ, ଯେଉଁଟାକୁ ଆମ ସମସ୍ତଙ୍କୁ ଦେଖିବା ପାଇଁ ପଡ଼ିବ ଏବଂ ନିଜ ମନ ଭିତରେ ରଖିକି କାମ କରିବା ପାଇଁ ପଡ଼ିବ? It's very easy, but yet it's very hard. କାହିଁକିନା ସେ ତାଙ୍କ ବୁକ୍ରେ ଏକ୍ଜାମ୍ପଲ୍ ଦେଇଛନ୍ତି, ଜଣେ ଗୋଟେ ଦିନରେ ବହୁତ ସାରା ଖାଇଦେବ ଏବଂ ନିଜର ଉପବାସକୁ ମେଣ୍ଟେଇ ଦେବ ଏବଂ ତାପରେ କିଛି ଦିନ ପର୍ଯ୍ୟନ୍ତ ସେ ଉପାସ ରହିବ, ସେଇଟା ଠିକ୍ ନା ଜଣେ ଯେତିକି ଖାଏ ତାକୁ ସେତିକି ନ ଖାଇକି ସେ ଅଳ୍ପ ଅଳ୍ପ ଖାଇବ କିନ୍ତୁ ଡେଲି ଖାଇବ? ଅବଭିୟସଲି ଆପଣ ସେକେଣ୍ଡଟିକୁ ଚୁଜ୍ କରିବେ, ଦ୍ୟାଟ୍ ଆପଣ ଅଳ୍ପ ଅଳ୍ପ ଖାଆନ୍ତୁ କିନ୍ତୁ ଡେଲି ଖାଆନ୍ତୁ। ତ ସେ ତାଙ୍କ ବୁକ୍ରେ ରେକମେଣ୍ଡ କରିଛନ୍ତି କି ଆପଣ ଯାହା ବି ହେବା ପାଇଁ ଚାହୁଁଛନ୍ତି, ଯାହା ବି ଆପଣଙ୍କର ମିଶନ ଆଣ୍ଡ ଭିଜନ୍ ଅଛି, ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ହିଁ simple trick, and that trick is ଆପଣଙ୍କ ନିଜର ବଡ଼ ଡ୍ରିମ୍କୁ, ନିଜର ବଡ଼ ମିଶନ ଆଣ୍ଡ ଭିଜନକୁ ସ୍ଲାଇଟଲି ସ୍ଲାଇଟଲି ପିସ୍ ଅପ୍ କରିବା ପାଇଁ ପଡ଼ିବ। ଅର୍ଥାତ୍ ଛୋଟ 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 ଟାସ୍କରେ ତାକୁ ଅଲଗା ଅଲଗା କରିବା ପାଇଁ ପଡ଼ିବ। ଅର୍ଥାତ୍ ଆପଣ ଗୋଟେ ଦିନରେ 1ରୁ 100 ପର୍ଯ୍ୟନ୍ତ ଶିଖିପାରିବେନି, କିନ୍ତୁ ଆପଣ ଗୋଟେ ଦିନରେ 1ରୁ 10 ପର୍ଯ୍ୟନ୍ତ ଶିଖିପାରିବେ, ତା ପରଦିନ 10ରୁ 20 ଯାଏଁ ଶିଖିପାରିବେ, ତା ପରଦିନ 20ରୁ 30 ଯାଏଁ ଶିଖିପାରିବେ। ଏଭଳି ଭାବରେ ଆପଣ ଡେଲି ଯଦି ଗୋଟେ ଜବ୍ରେ ଆପଣ କନସିଷ୍ଟେଣ୍ଟଲି ରହିବେ ଏବଂ କନସିଷ୍ଟେନ୍ସି ମେଣ୍ଟେନ୍ କରିବେ, ତାହେଲେ ଆପଣଙ୍କର ସଫଳତା ପାଇବାର ସେ ଯେଉଁ ସୁଯୋଗଟି ଅଧିକ ବଢ଼ିଯାଏ। Let me give you one more example. ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ ଚାହିଁବି। ଆପଣ ହୁଏତ ପୂର୍ବରୁ ଏଇ କଥାଟିକୁ ଶୁଣିଥିବେ। ସପୋଜ୍ 50 ଲାକ୍ସ ରୁପିଜ୍ ଗୋଟେ ଥରରେ ଦେବି ୟା ଫିର୍ ଆପଣଙ୍କୁ ମୁଁ ଡେଲି 10 ରୁପିଜ୍ ଇଣ୍ଟରେଷ୍ଟ ଦେବି ଡେଲି, ଅର୍ଥାତ୍ ଆଜି 10 ତ କାଲି 20, ତାପରଦିନ 40, ତାପରଦିନ ପୁଣି ଏଗେନ୍ ସେଇଭଳିଆ ହିସାବରେ ଆପଣଙ୍କୁ ଦିଆଯିବ। ତ ଅବଭିୟସଲି ଯେଉଁମାନେ ଟିକେ ମ୍ୟାଥ୍ସ କି ସେମାନେ ବୋଧେ ଏକା ସାଙ୍ଗରେ 50 ଲ୍ୟାକ୍ସକୁ ଆକ୍ସେପ୍ଟ କରିବେ। ବଟ୍ ବିଲିଭ୍ ମି, ଯଦି ଆପଣ ସେକେଣ୍ଡ ଅପସନ୍କୁ ଚୁଜ୍ କରିଛନ୍ତି, then yes, that's the point. ଏକା ସାଙ୍ଗରେ ଆଜ୍ଞା ବଡ଼ କାମ କରିବାର ନାହିଁ। ବଡ଼ କାମକୁ ଛୋଟ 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 ହିସ୍ସାରେ ବାଣ୍ଟି ଦେଇକି ସେଇ ସବୁ ଛୋଟ ଛୋଟ କାମକୁ ଡେଲି କରିବାର ଅଛି, କନସିଷ୍ଟେନ୍ସି ମେଣ୍ଟେନ୍ କରିବାର ଅଛି। I think this is the most easiest way to grab the success. ଏଇଟା ହିଁ ଆଜ୍ଞା ସବୁଠୁ ବେଶୀ ସହଜ କାମ ୟା ଫିର୍ ଆମେ କହିପାରିବୁ ସହଜ କଥା କୌଣସି ବି ସକ୍ସେସ୍କୁ ପାଇବା ପାଇଁ। ଆପଣ କୌଣସି ବି କାମ କରନ୍ତୁ, କୌଣସି ବି ଲାଇଫ୍ର ଗୋଟେ ମାନଦଣ୍ଡକୁ ଧରନ୍ତୁ ୟା ଫିର୍ ଲାଇଫ୍ର କୌଣସି ବି କ୍ଷେତ୍ରରେ ଆପଣ ଦେଖନ୍ତୁ, ଗୋଟେ କାମକୁ କେବଳ ଗୋଟେ ଦିନରେ ବହୁତ ସାରା କରିଦେବା ଯେତିକି ଇମ୍ପାକ୍ଟ ପକାଏନି, ସେଇ ଗୋଟେ କାମକୁ daily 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 କରିବାଟା ବେଶୀ ଇମ୍ପାକ୍ଟ ପକାଏ। ବଡି ବିଲ୍ଡିଂ ଧରିଦିଅନ୍ତୁ। ଆଜିକା ସମୟରେ ସମସ୍ତଙ୍କର ଆଜ୍ଞା ପ୍ରିୟ ଜିନିଷ ହେଉଛି ବଡି ମେଣ୍ଟେନ୍ କରିବା, ନିଜକୁ ହେଲ୍ଦି ରଖିବା, ନିଜକୁ ମେଣ୍ଟେନ୍ଡ ରଖିବା। ସେଇଟା କେମିତି ହେବ? ଯଦି ଆପଣ ଗୋଟେ ଦିନ ଜିମ୍କୁ ପଳାଇବେ ଏବଂ ସେ ଜିମ୍ରେ ଯାଇକି ବହୁତ ସାରା କସରତ କରିବେ, ଗୋଟେ ଦିନରେ ବଡି ପମ୍ପ ଅପ୍ ହେଇଯିବ। ତାପରେ ଘରକୁ ପଳେଇ ଆସିବେ ତ ବହୁତ ସାରା ଟାୟାର୍ଡ଼ ହେଇଯିବେ ଏବଂ ତା ପରଦିନ ଆଉ ଯିବେନି। ତା ପରଦିନ ଆଜ୍ଞା ଖାଇ ପିଇକି ଘରେ ଶୋଇବେ ଏବଂ ପୁଣି ଏଗେନ୍ ଗୋଟେ ବଡ଼ ଗ୍ୟାପ୍ ପରେ ପୁଣି ଆଉ ଥରେ ଜିମ୍କୁ ଯିବେ। କିନ୍ତୁ ଯଦି ଆପଣ ଡେଲି ଡେଲି ଜିମ୍ ଯିବେ, ନିଜର ଖାଇବାକୁ ମେଣ୍ଟେନ୍ କରିବେ, ନିଜର ଶୋଇବାକୁ ମେଣ୍ଟେନ୍ କରିବେ, ତାହେଲେ ଡେଫିନେଟଲି ଅଳ୍ପ ଦିନରେ ଆପଣଙ୍କର ଫିଗର ଚେଞ୍ଜ ହେବା ଆରମ୍ଭ ହେଇଯିବ। ଆପଣ ଆଉ ଟିକେ ବେଶୀ ୱେଲ୍ ଟୋନ୍ଡ ହେଇଯିବେ, ଆପଣ ଆଉ ଟିକେ ବେଶୀ ବଢ଼ିଆ ଦେଖାଯିବେ। ତ ଏଇ ଏକ୍ଜାମ୍ପଲ୍କୁ ଆପଣଙ୍କ ଲାଇଫ୍ରେ କୌଣସି ବି କ୍ଷେତ୍ରରେ ପକାନ୍ତୁ। ୟୁଟ୍ୟୁବର ହିସାବରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆଇଦର ମୁଁ ଗୋଟେ ଦିନରେ 10ଟା ଭିଡ଼ିଓ ପକେଇବି ୟା ଫିର୍ ସେଇ 10ଟା ଭିଡ଼ିଓକୁ ଡେଲି ଡେଲି ପରି ପକେଇବି, ତାହେଲେ ଅବଭିୟସଲି ଅଧିକ ରିଚ୍ 10 ଡେଜ୍ରେ ଆସିବ, କାହିଁକିନା ମୁଁ କନସିଷ୍ଟେନ୍ସି ମେଣ୍ଟେନ୍ କଲି। ଆମାଉଣ୍ଟରେ କାମ ହେଲେ ହେବନି, ସମ୍ ଆମାଉଣ୍ଟକୁ ଡେଲି ଡେଲି କନସିଷ୍ଟେଣ୍ଟଲି ମେଣ୍ଟେନ୍ କରିପାରିଲେ ଆଜ୍ଞା ସଫଳତା ମିଳିବା ଇଜି ହେଇଯାଏ। ତ this is the most easiest way according to Slight Edge. ଏଇ ଟିପ୍କୁ ଯଦି ମୁଁ, ଆପଣ, ଆମେ ସମସ୍ତେ ମିଶିକି ଫଲୋ କରିବା, ତାହେଲେ ହୁଏତ ଏଇଟା ବେଶୀ ସହଜ ହେଇଯିବ ଆମ ସମସ୍ତଙ୍କୁ ସଫଳତା ଗ୍ରାବ୍ କରିବା ପାଇଁ। That's why written over there on the thumbnail that the easiest way to grab the success.
କେମିତି ଆପଣ ସହଜରେ ନିଜ ସଫଳତାକୁ ପାଇପାରିବେ। ଆଉ ମୁଁ ଭାବୁଛି ଏଇଟା ହିଁ ବୋଧହୁଏ ସବୁଠୁ ବଡ଼ ଏବଂ ସବୁଠୁ ସହଜ ସଫଳତା, ୟେଟ୍ ଏଇଟା ସବୁଠୁ କଷ୍ଟ ମଧ୍ୟ, କାହିଁକିନା ଗୋଟେ ଥରରେ ନିଜର କାମକୁ କରି ତାକୁ ସାରିଦେବା, it's quite easy, sounds easy, but ଯେତେ କାମରେ କରିବା ତାହେଲେ ସେଇଟା କଷ୍ଟ। ଗୋଟେ ଦିନରେ ଆଜ୍ଞା ମେହନତ ଲାଗେ, ତା ପାଇଁ ଆପଣଙ୍କୁ ପରିଶ୍ରମ କରିବା ପାଇଁ ପଡ଼େ। କିନ୍ତୁ ସେମ୍ ୱାର୍କକୁ, ସେମ୍ ଜିନିଷକୁ, ସେମ୍ କନସିଷ୍ଟେନ୍ସିରେ, ସେମ୍ ଇଚ୍ଛାରେ, ସେମ୍ କନଫିଡେନ୍ସରେ, ସେମ୍ ମୋଟିଭେସନ୍ ରଖିକି ଆପଣ ଡେଲି କରିବେ, ତାଠୁ ବି ଅଧିକ ବେଶୀ ଆଜ୍ଞା ପରିଶ୍ରମ ଲାଗେ, ତାଠୁ ବି ଅଧିକ ଇଚ୍ଛା ଶକ୍ତି ବଳେଇଥାଏ, କାହିଁକିନା ଡେଲି ଡେଲି ଗୋଟେ କାମକୁ କରିବା ପାଇଁ ଆମକୁ ବହୁତ ସାରା ମୋଟିଭେସନ୍ ଦରକାର ପଡ଼ିଥାଏ। କିନ୍ତୁ ୟେଟ୍ ରାଇଟରଙ୍କ ହିସାବରେ ଯଦି ଆପଣ ସେ କାମକୁ କନସିଷ୍ଟେନ୍ସି ମେଣ୍ଟେନ୍ କରୁଛନ୍ତି, ସେ କାମକୁ ଯଦି ଆପଣ ଡେଲି ଡେଲି କରୁଛନ୍ତି, ତାହେଲେ ଡେଫିନେଟଲି ଆପଣ ସଫଳତା ପାଇଯିବେ। ତ my dear lovely friends, I hope that ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ ଏବଂ ମୁଁ ଆଶା କରୁଛି ଦ୍ୟାଟ୍ ଆପଣମାନେ ଏଇ ଭିଡ଼ିଓରୁ କିଛି ନା କିଛି ଶିଖିବା ପାଇଁ ପାଇଥିବେ। ଯଦି ଆପଣ ଚାହୁଁଛନ୍ତି ଦ ସ୍ଲାଇଟ୍ ଏଜ୍ ବୁକ୍କୁ ପଢ଼ିବା ପାଇଁ, ତାହେଲେ ଆପଣ ତାକୁ ଆମାଜନରୁ ଅର୍ଡ଼ର କରିପାରିବେ ଏବଂ ପଢ଼ିପାରିବେ। ସୋ my dear friends, ଆଜି ପାଇଁ ଏତିକି। This is your Shubham. Thank you.